ବରଗଡ଼ରେ ଚାଷୀ ସମାବେଶ ପାଇଁ ବିଜେପିର ବ୍ୟାପକ ପ୍ରସ୍ତୁତି। ଏନେଇ ବରଗଡ଼ ଗସ୍ତ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦିଙ୍କ ସମାବେଶ ପୂର୍ବରୁ ସେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି ସମାବେଶରେ ପଶ୍ଚିମ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ସମାବେଶରେ ସାମିଲ ହେବେ ଲକ୍ଷାଧିକ ଚାଷୀ। ଏଥିପାଇଁ ବିଜେପି ପକ୍ଷରୁ ଭୂମିପୂଜନ ମଧ୍ୟ ସରିଛି। ରାଜ୍ୟର ତୁଙ୍ଗ ବିଜେପି ନେତାମାନେ ଯାଇ ସମାବେଶ ସ୍ଥଳ ଅନୁଧ୍ୟାନ କରିବା ସହ ଜୋରସୋରରେ ଉଦ୍ୟମ ଚଳାଇଛନ୍ତି। କେନ୍ଦ୍ର ସରକାର ସ୍ୱାସ୍ଥ୍ୟ କାର୍ଡ, ଫସଲ ବୀମା ସୁବିଧାରେ ସାର ଯୋଗାଇ ଦେବା ଓ ବନ୍ଦ ପଡ଼ିଥିବା କାରଖାନା ଚାଲୁ କରିଥିବା ବିଜେପି ଦାବି କରିଛି। ବିଜେପି ସବୁବେଳେ ଚାଷୀଙ୍କ ସହ ଅଛି ବୋଲି ବିଜେପି ଦାବି କରିଛି। ଫେବୃଆରୀ 28 ତାରିଖରେ ବିଜେଡି ଆଇନଜୀବୀ ସାମ୍ମୁଖ୍ୟର ରାଜ୍ୟସ୍ତରୀୟ ସମ୍ମିଳନୀ। ଏହି ସମ୍ମିଳନୀରେ କଟକରେ ଅନୁଷ୍ଠିତ ହେବ। ଏଥିରେ ରାଜ୍ୟର 160ଟି ଆଇନଜୀବୀ ସଂଘର ପ୍ରାୟ 10,000 ଆଇନଜୀବୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ରାଜ୍ୟସ୍ତରୀୟ ସମ୍ମିଳନୀକୁ ସମ୍ବୋଧିତ କରିବେ। ଏହି ସମ୍ମିଳନୀରେ ଆଇନଜୀବୀଙ୍କ କଲ୍ୟାଣ ନିମନ୍ତେ କାର୍ଯ୍ୟପନ୍ଥା ସ୍ଥିର ହେବ। ସେହିପରି ନ୍ୟାୟିକ ପ୍ରକ୍ରିୟାକୁ ଲୋକାଭିମୁଖୀ କରିବା ନେଇ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଗତ ନଭେମ୍ବର 22 ତାରିଖରେ ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଦଳୀୟ ସୁପ୍ରିମୋ ବିଜେଡି ଆଇନଜୀବୀ ସାମ୍ମୁଖ୍ୟର ଉଦ୍ଘାଟନ କରିଥିଲେ। ଭାଲେଣ୍ଟାଇନ୍ ଡେ ପାଳନକୁ ବଜରଙ୍ଗ ଦଳର ବିରୋଧ। ଏନେଇ ରାଜଧାନୀର ବିଭିନ୍ନ ସ୍ଥାନରେ ବଜରଙ୍ଗ ଦଳ ପକ୍ଷରୁ ଜୋରଦାର ପ୍ରଦର୍ଶନ ହେବା ସହ ପ୍ରେମୀ ଯୁଗଳଙ୍କୁ ବିରୋଧ କରାଯାଇଛି। ମଲ୍ଗୁଡ଼ିକରେ ବଜରଙ୍ଗ ଦଳର କର୍ମୀ ନାରାବାଜି କରିବା ସହ ହୋହାଲ୍ଲା କରିଛନ୍ତି।
ଆଜିର କାର୍ଯ୍ୟକ୍ରମ ତ ଯେଉଁଠି ବି ଏଠି ଅଶ୍ଳୀଳତାକୁ ବଢ଼ାବା ଦେଉଛନ୍ତି, ଭ୍ୟାଲେଣ୍ଟାଇନ୍ ଡେକୁ ଏହାକୁ ଆମେ ବିରୋଧ କରୁଛୁ। ସାରା ଯୁଗ୍ମ ସହର ଭୁବନେଶ୍ୱର, କଟକ ସବୁ ପାର୍କ, ମଲ୍ ଏବଂ ଯେଉଁ ଯେଉଁ ଜାଗାରେ ଭାରତୀୟ ସଂସ୍କୃତି ହତ୍ୟା କରାଯାଉଛି, ଅଶ୍ଳୀଳତାକୁ ବଢ଼ାବା ଦିଆଯାଉଛି, ତାକୁ ଆମେ ଘୋର ବିରୋଧ କରୁଛୁ। ଗଣତାନ୍ତ୍ରିକ ଉପାୟରେ ସବୁ ଜାଗାରେ ଆମେ ବିରୋଧ କରୁଛୁ ଏ ଜିନିଷକୁ।
ମାଲକାନଗିରିର ଛତିଶଗଡ଼ ସୀମାରେ ମାଓବାଦୀଙ୍କ ଦୁଇଟି ଡମ୍ପ ଠାବ ହୋଇଛି। ମାଥିଲି ସୀମାବର୍ତ୍ତୀ ତୁଳସୀ ପାହାଡ଼ରେ ଗୋଟିଏ ଡମ୍ପ ଠାବ କରିଛି ଛତିଶଗଡ଼ ପୁଲିସ। ସେହିପରି ନୂଆପଡ଼ା ସୀମାରେ ଆଉ ଏକ ଡମ୍ପ ଠାବ ହୋଇଛି। ଏଥିସହ 6ଟି ବନ୍ଧୁକ, ବିସ୍ଫୋରକ ସହ ମାଓ ସାମଗ୍ରୀ ଜବତ ହୋଇଛି।
ବାଲେଶ୍ୱର ନୀଳଗିରିରେ ହାତୀ ଆତଙ୍କ। ପଞ୍ଚଲିଙ୍ଗେଶ୍ୱର ଗୋଡ଼ିଖୋଳାରେ ହାତୀ ଆକ୍ରମଣରେ ଦୁଇ ମହିଳାଙ୍କ ମୃତ୍ୟୁ ହୋଇଛି। ଜଣେ ଆହତଙ୍କୁ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୋଡ଼ିଖୋଳା ଗାଁରେ ଚାରିଜଣ କଣ୍ଟାବଣିଆରେ ସରସ୍ୱତୀ ପୂଜା ଦେଖି ଘରକୁ ଫେରୁଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଥିଲେ। ସେମାନେ ଦୌଡ଼ି ପଳାଇବାକୁ ଚେଷ୍ଟା କରିବା ବେଳେ ହାତୀ ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। ପୁଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ଆଗେ ମୋତେ ଧରିଲା, ଧରି ସାରିଲା ପରେ ଫିଙ୍ଗିଦେଲା। ସେଇଠି ତା ପାଖର ଗୋଡ଼ ତଳେ ପଡ଼ିଲି, ସେ ଚିଲା ମାରିକି ପଳେଇଲା ହାତୀଟା।
ଭାଲେଣ୍ଟାଇନ୍ ଡେ ପୂର୍ବରୁ ଏକାଠି ହେଲେ ଲଭ୍ ବାର୍ଡ। ସମ୍ବଲପୁରର ବହୁଚର୍ଚ୍ଚିତ ପ୍ରେମ କାହାଣୀ ନେଇଛି ବିବାହର ରୂପ। ନିଜ ପ୍ରେମିକାକୁ ସ୍ତ୍ରୀ ଭାବେ ଗ୍ରହଣ କରିଛନ୍ତି ସମ୍ବଲପୁରର ଏନ୍ସିସି ମୁଖ୍ୟ କର୍ଣ୍ଣେଲ ଏନ୍ ଏନ୍ ସିଂ। ବହୁ ବାଦ ବିବାଦ ଓ ଥାନା କେସ୍ ପରେ ଇମ୍ଫାଲର ପ୍ରେମିକା ଶାନ୍ତାରାଣୀଙ୍କୁ ବିବାହ କରିଛନ୍ତି। ସମ୍ବଲପୁର ମାନେଶ୍ୱରରେ ଥିବା ଶିବ ମନ୍ଦିରରେ କର୍ଣ୍ଣେଲ ବିବାହ କରିଛନ୍ତି। ଏହି ବିବାହ ଉତ୍ସବରେ ମହିଳା ଥାନା ଅଧିକାରୀ ସାକ୍ଷୀ ହୋଇଥିବା ବେଳେ ସମାଜସେବୀ କଳ୍ପନା ମିଶ୍ର ଓ ତାଙ୍କ ସ୍ୱାମୀ କନ୍ୟାଦାନ କରିଥିଲେ। ନିଜ ସ୍ତ୍ରୀଙ୍କ ମୃତ୍ୟୁ ପରେ 2013 ମସିହାରେ କର୍ଣ୍ଣେଲଙ୍କ ପାଇଁ ତାଙ୍କ ଭଉଣୀ ଶାନ୍ତାରାଣୀଙ୍କ ସହ ବିବାହ ପ୍ରସ୍ତାବ ନେଇ ଆସିଥିଲେ। ହେଲେ କୌଣସି କାରଣବଶତଃ ବାହାଘର ହୋଇପାରିନଥିଲା। ପ୍ରସ୍ତାବ ଭାଙ୍ଗିବା ପରେ ବି ଉଭୟ ସମ୍ପର୍କ ବଜାୟ ରଖିଥିଲେ। ସେପଟେ କର୍ଣ୍ଣେଲଙ୍କ ବଦଳି ସମ୍ବଲପୁର ହୋଇଯିବାରୁ ସେ ଏଠିକି ଚାଲି ଆସିଥିଲେ। ତେବେ ଶାନ୍ତାରାଣୀ ଏହା ମଧ୍ୟରେ ବିବାହର ପ୍ରତିଶ୍ରୁତି ଦେଇ ବିବାହ କରୁନଥିବା ନେଇ ସମ୍ବଲପୁର ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ପବିତ୍ର ମାଘ ସପ୍ତମୀ। ଏହି ଅବସରରେ କୋଣାର୍କ ଚନ୍ଦ୍ରଭାଗାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସକାଳୁ ବୁଡ଼ ପକାଇଛନ୍ତି। ଚଳିତ ବର୍ଷ ଦୁର୍ଲଭ କୁମ୍ଭାଦିତ୍ୟ ଯୋଗ ପଡ଼ିଥିବାରୁ ଏଠାରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶନିବାର ତିନି ଠାକୁର ତ୍ରିବେଣୀଶ୍ୱର, ଈଶାନେଶ୍ୱର ଓ ଦକ୍ଷିଣେଶ୍ୱରଙ୍କୁ ଶୋଭାଯାତ୍ରାରେ ଚନ୍ଦ୍ରଭାଗା ତୀର୍ଥମଣ୍ଡପ ନିଆଯାଇଥିଲା।
ସବୁ ଭକ୍ତମାନେ ସୁରକ୍ଷିତ ଭାବରେ ବୁଡ଼ ପକାଇବେ ଆଉ ମହୋଦଧିରେ ସ୍ନାନ କରିବେ, ତା ପାଇଁ ଆମେ ସବୁ ଯତ୍ନବାନ ରହିଛୁ। ତା ପାଇଁ ଯାହା ଯାହା ସୁରକ୍ଷା ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଆମେ ନେଇଛୁ।
ଆସି ସ୍ନାନ ପରେ ସୂର୍ଯ୍ୟନାରାୟଣଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇପାରିବା, ରୋଗରୁ ମୁକ୍ତ ହୋଇପାରିବା ଏବଂ ପାରିବାରିକ ଜୀବନ ଶୃଙ୍ଖଳିତ ହୋଇପାରିବ ବୋଲି ସମସ୍ତ ଭକ୍ତମାନଙ୍କର ଆଶା ଏବଂ ବିଶ୍ୱାସ। ସେହି ଆଶାକୁ ନେଇ ଅନେକ ଦୂର ଦୂରାନ୍ତରରୁ ଭକ୍ତମାନେ ଧାଇଁ ଆସିଛନ୍ତି।
ରାଜଧାନୀ ଭୁବନେଶ୍ୱରରେ ପାଳିତ ହୋଇଛି ରାହାଗିରି ଦିବସ। ପଥଚାରୀଙ୍କ ଅଧିକାର ଓ ପ୍ରଦୂଷଣ ମୁକ୍ତ ସହର ଗଠନ ଉଦ୍ଦେଶ୍ୟରେ ଭୁବନେଶ୍ୱରରେ ରାହାଗିରି ଦିବସ ପାଳିତ ହୋଇଛି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ରାଜଧାନୀବାସୀ ଅଂଶଗ୍ରହଣ କରିଥିଲେ।